ପଲ୍ଲୀ ରୁ ଦିଲ୍ଲୀ ଚାଲ କୁଡୁମି ସେନାର ଶୋଭାଯାତ୍ରା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଦିବାସୀ ଜାତିର ମାନ୍ୟତା ଦାବିରେ କୁଡୁମି ସେନା ପକ୍ଷରୁ ସେପ୍ଟେମ୍ବର 6 ତାରିଖ କଳା ଦିବସ ପାଳନ ପାଇଁ ପଲ୍ଲୀ ରୁ ଦିଲ୍ଲୀ ଚାଲ ଅଭିଯାନ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ବିଭିନ୍ନ ଅଞ୍ଚଳରୁ କୁଡୁମି ସମ୍ପ୍ରଦାୟର ଲୋକମାନେ ଆଦିବାସୀ ଜାତିର ମାନ୍ୟତା ଦାବିରେ ଦିଲ୍ଲୀର ଯନ୍ତର ମନ୍ତରଠାରେ କଳା ଦିବସ ପାଳନ କରିବା ପାଇଁ ଯାତ୍ରା କରିବେ। 1950 ମସିହା ସେପ୍ଟେମ୍ବର ମାସ ଏହି 6 ତାରିଖ ଦିନ କୁଡୁମି ଜାତିକୁ ଆଦିବାସୀ ବର୍ଗରୁ ବାଦ୍ ଦିଆଯାଇଥିବାରୁ 2018 ମସିହାରୁ କୁଡୁମି ସମ୍ପ୍ରଦାୟର ଲୋକମାନେ ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ଦିଲ୍ଲୀରୁ ଆରମ୍ଭ କରିଥିଲେ।
ରୋଡ଼ରେ ଏବଂ 2019ରେ ସବୁ ପଲ୍ଲୀ ଏବଂ ସବ୍ ଡିଭିଜନ ଏବଂ ଦିଲ୍ଲୀରେ ମଧ୍ୟ ହୋଇଥିଲା, କିନ୍ତୁ 20 ମସିହାରେ କରୋନା ମହାମାରୀ ଯୋଗୁଁ ପ୍ରୋଗ୍ରାମ ହେଇପାରିନଥିଲା। ଏବେ ଦିଲ୍ଲୀ ସରକାର ବା ଦିଲ୍ଲୀ କମିଶନର ପୋଲିସ ଆମକୁ ଯନ୍ତର ମନ୍ତର ପାରମିସନ୍ ଦେଇଥିବାରୁ ଓଡ଼ିଶାରୁ କୁଡ଼ମୀ ସେନାର କୋଣ ଅନୁକୋଣରୁ ଓଡ଼ିଶାରୁ ପାଖାପାଖି 200 ଲୋକ ଆମେ ଯାଉଛୁ ଟ୍ରେନ୍ ବାଇ ବସ୍ରେ ଏ ଦାବିକୁ ଉପସ୍ଥାପନ କରିବା ପାଇଁ ବା କଳା ଦିବସ ମାନିବା ପାଇଁ। ଆମେ ଯନ୍ତର ମନ୍ତର କଳା ଦିବସ ପାଳନ କରିବୁ କଳାପଟି ପିନ୍ଧିକି ଏବଂ ଭାରତ ସରକାର ପାଖରେ ଆମର ଯେଉଁ ଦାବି ଅଛି, ମୁଖ୍ୟ ଦାବି କୁଡ଼ୁମୀ ଜାତିକୁ ଆଦିବାସୀ ମାନ୍ୟତା, ସେ ବାବଦରେ ଆମେ ଭାରତ ସରକାର ପାଖରେ ଦାବିପତ୍ର ଦେବୁ। ଏଇଥିପାଇଁ ଆମେ ଯାଉଛୁ ଏବଂ ଏ ବର୍ଷ ଦିଲ୍ଲୀରେ ମଧ୍ୟ ହେବ ଏବଂ କୁଡ଼ମୀ ସେନା ପଲ୍ଲୀରେ ମଧ୍ୟ କରିବ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନ, ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ କୁଡ଼ମୀ ସେନା ତାର କଳା ଦିବସ ପାଳନ କରିବ। ଏବଂ ଆପଣ ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ଯେଉଁ ଭାଇ ଭଉଣୀମାନେ ଯେଉଁଠି ବି ଅଛନ୍ତି, ଯଦି ବ୍ଲକ ସାମ୍ନା, ସବ୍ ଡିଭିଜନ ସାମ୍ନା, ସାମ୍ନା ଯେଉଁ ନ ପହଞ୍ଚି ପାରିବେ, ଆପଣମାନେ ଯେ ଯାହା ଘରେ ମଧ୍ୟ ବସିକି କଳାପଟି ବାନ୍ଧିକି ଏ 6 ତାରିଖଟାକୁ କଳା ଦିବସ ରୂପେ, ଅନ୍ୟାୟ ଦିବସ ରୂପେ ଆପଣମାନେ ପାଳନ କରନ୍ତୁ। ତେବେ ଯାଇ ସରକାର ଜାଣିବ ଯେ ଆମେ କି ଟାଇପ୍ର ଅନ୍ୟାୟ ହେଇଛି ଆମ ପ୍ରତି, ଏ ଜାତି ପ୍ରତି। ଯେ ଦିନ ପାଖରୁ ଆଦିବାସୀ ବର୍ଗରୁ ବାଦ ଦିଆହେଇଛି କୁଡ଼ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ, ସେବେଠାରୁ ଏ ଜାତି ରସାତଳକୁ ପଳେଇଛି। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆମେ ବହୁତ ତଳଗାମୀ ଅଛୁ। ଆମ ପିଲା ଛୁଆକୁ ଶିକ୍ଷା କ୍ଷେତ୍ରରେ କୌଣସି ସୁବିଧା ମିଳୁନି। ଆମକୁ ଗୋଟେଇ ଦାବି, ଆଦିବାସୀ ମାନ୍ୟତା। ଓଡ଼ିଶା ସରକାର ରେକମେଣ୍ଡ କରିବେ, ଭାରତ ସରକାର ୟାକୁ ଗ୍ରାଣ୍ଟେଡ୍ କରିବେ। ଆମେ ପୂର୍ବରୁ ଥିଲୁ, ଆମେ ନୂଆ ଦାବି ମାଗୁନାହୁଁ। ସେଇ ଦାବି ଆମେ ମାଗୁଛୁ ଯେ ଆଦିବାସୀରେ ଥିଲୁ, ସେ ଆଦିବାସୀ ମାନ୍ୟତା ଆମକୁ ତୁରନ୍ତ ଦିଆଯାଉ। ଯଦି ନ ଦିଅନ୍ତି ସରକାର, ତେବେ ଏଇ ଯେଉଁ ପଲ୍ଲୀ ଦେଖୁଛନ୍ତି, ପଲ୍ଲୀ ରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କୁଡ଼ମୀ ସେନା କରି ଆସୁଛି। ଆଗାମୀ ଆନ୍ଦୋଳନ ଜୋରଦାର ହେବ। ରାସ୍ତାଘାଟ ଓଡ଼ିଶା ପାଖରୁ ଯେତିକି ରାଜ୍ୟ ଅଛି କୁଡ଼ମୀ ଅର୍ଥନୀତି ବନ୍ଦ ହେବ, ଜେଲ ଭର ଆନ୍ଦୋଳନ ହେବ, ଯେତେ ପ୍ରକାର ଆନ୍ଦୋଳନ ଅଛି ସେ ଆନ୍ଦୋଳନ ଏ କୁଡ଼ମୀ ସେନା କରିବ। ତାର ହକ୍ ପାଇବା ପାଇଁ, ଆଦିବାସୀ ମାନ୍ୟତା ପାଇଁ ଯାହା ଦରକାର ଏ କୁଡ଼ମୀ ସେନା କରିବ। ଆଜି ପଲ୍ଲୀକୁ ଆପଣମାନେ ପଲ୍ଲୀରୁ ଦେଖନ୍ତୁ, ବାଇ ରୋଡ଼ରେ ଯାଉଛୁ ଆମେ ଏ ଜାତିର ସାମାଜିକ ମୌଳିକ ଅଧିକାର ପାଇଁ। କାଲି ସରକାର ଯଦି ଏ ଜାତିର ଅଧିକାର ନ ଦିଅନ୍ତି, ତେବେ ଏଇ ଯେଉଁ ରାସ୍ତାରେ ଦେଖୁଛନ୍ ନା, କୁଡ଼ମୀ ସେନା ଦରକାର ପଡ଼ିଲେ ପଲ୍ଲୀ ରୁ ଦିଲ୍ଲୀ ଚାଲି ଚାଲିକା ଯିବ ତା ଅଧିକାର ଛଡ଼େଇକି ଆଣିବା ପାଇଁ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।